Hello students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ଏହି ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିଜଲ୍ଟ କେମିତି ଦେଖିବା, ରିଜଲ୍ଟ ଦେଖିବା ପାଇଁ ଆମକୁ କ'ଣ ସବୁ ଦରକାର ପଡ଼ିବ ଏବଂ ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର ହେବ ଏବଂ ଆମର ଆଡ଼ମିସନ୍ କେବେ ହେବ ଆମେ ଜାଣିନେବା। ତ ସର୍ବପ୍ରଥମେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତ ଆମେ ସମସ୍ତେ ଜାଣିଛେ, ଆମେ ଆଦର୍ଶ ବିଦ୍ୟାଳୟର ପରୀକ୍ଷା କେବେ ଦେଇଥିଲେ? ମାର୍ଚ୍ଚ 4 ତାରିଖ ଦିନ ଦେଇଥିଲେ। କିନ୍ତୁ ଏଯାଏ ରିଜଲ୍ଟ ପ୍ରକାଶ ପାଇନି, ମାନେ ମାର୍ଚ୍ଚ 4 ତାରିଖ, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆମର କ'ଣ ଆସିନି? ରିଜଲ୍ଟ ଆସିନି, ଯାହାକି ଆସିଯିବା କଥା। କ'ଣ ପାଇଁ ଡେରି ହେଇଛି, ଚାଲ ମୁଁ କହିଦେଉଛି। କାରଣ ଏଥର ଆମର ଏକାଡେମିକ୍ ସେସନ୍ଟା ଚେଞ୍ଜ ହେଇଛି। ଯେମିତିକି ଆମେ ପୂର୍ବ ବର୍ଷ ଆମର କ'ଣ ହେଉଥିଲା, ଏପ୍ରିଲ 1 ତାରିଖରୁ ଆମର ନୂଆ ଏଜୁକେସନ୍ ଏକାଡେମିକ୍ ସେସନ୍ ଚାଲୁଥିଲା। ବୁଝି ହେଉଛି? ଏକାଡେମିକ୍ ସେସନ୍ ଆମେ ଏପ୍ରିଲରୁ ଷ୍ଟାର୍ଟ ହେଉଥିଲା, କିନ୍ତୁ ଏଥର ଏପ୍ରିଲ ମାସରୁ ଷ୍ଟାର୍ଟ ହେଇନି। ତ ଆଉ ଗୋଟେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁମାନେ 5 ପଢ଼ୁଛନ୍ତି 5 କ୍ଲାସ୍ରେ ରହିବେ, 6 ଯେଉଁମାନେ ପଢ଼ୁଛନ୍ତି 6 କ୍ଲାସ୍ରେ ରହିବେ। ସେଇ ପାଇଁ ଟିକେ ଡେରି ହେଉଛି, କିନ୍ତୁ ମ୍ୟାକ୍ସିମମ୍ କାମ ସରିସାରିଛି। ଆମେ କେମିତି ଦେଖିବା ଦେଖ ରିଜଲ୍ଟ। ସେଥିପାଇଁ ଆମେ ଅନଲାଇନ୍ରେ ରିଜଲ୍ଟ ଦେଖିପାରିବା। ଅନଲାଇନ୍ରେ ରିଜଲ୍ଟ ଦେଖିବା ପାଇଁ oav.edu.inକୁ ଆସିବା ୱେବସାଇଟ୍କୁ। ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଠାରେ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ତଲେ ରନିଂ ହେଉଛି ଷ୍ଟୁଡେଣ୍ଟ ଆଡ଼ମିସନ୍, ଠିକ୍ ଅଛି, ଯେଉଁଥିରେ କି ଏଯାଏ ଅପଡ଼େଟ୍ ହେଇନି, କେବଳ ଆଡ଼ମିଟ୍ କାର୍ଡ଼ ବିଷୟରେ ଅପଡ଼େଟ୍ ହେଇଛି, ଯାହାକି 15 ତାରିଖ ଦିନ ଆମର ଆଡ଼ମିଟ୍ କାର୍ଡ଼ ଆସିଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। କିନ୍ତୁ ଏଠାରେ ଦେଖେଇବ କି ରିଜଲ୍ଟ ଦେଖେଇବ, ଯେଉଁଠାରେ କ୍ଲିକ୍ କଲେ ଆମକୁ bseodisha.ac.in ୱେବସାଇଟ୍କୁ ନେଇଯିବ। ଏଠାରେ କ୍ଲିକ୍ କଲା ପରେ ଆମର କ'ଣ ଆସିବ? ରିଜଲ୍ଟ ଆସିବ। ଆଉ ଆମେ ଅନଲାଇନ୍ରେ ରିଜଲ୍ଟ ଦେଖିପାରିବା। ରିଜଲ୍ଟ ଦେଖିବା ପାଇଁ ଆମକୁ ନାଁ କିମ୍ବା ରୋଲ୍ ନମ୍ବର ଏଣ୍ଟର କରିକି ଆମେ ଦେଖିପାରିବା। ଏଠାରେ ନିଜର ନାଁ ଏଣ୍ଟର କରିଦେବେ, ମନେ କରନ୍ତୁ ଯାହା ବି ହେଉ ରମେଶ ଆମେ ସର୍ଚ୍ଚ କରିଦେଲେ, ଫାଇଣ୍ଡ ରିଜଲ୍ଟରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ସମସ୍ତଙ୍କର ନାମ ଏମିତି ବାହାରିବ, ଦେଖିପାରୁଛ। ତାପରେ ସେଠାରେ ଆମେ ଗେଟ୍ ବଟନ୍ରେ କ୍ଲିକ୍ କଲେ ଆମର ଯାହା ବି ହଉ ଗୋଟେ ଏଠାରେ ଆମେ ଚାଲ ଦେଖିଦେବା। ଗେଟ୍ ବଟନ୍ରେ କ୍ଲିକ୍ କଲେ ଆମର ନାଁ, roll number, name of the school, father name, mother name ସବୁ ଅଛି, ଆସିବ। ତାପରେ କେତେ ମାର୍କ ରଖିଛେ ଆମେ ତାର ଡିଟେଲ୍ସ ଏମିତି ଆସିବ, D2 ଏମିତିଆ ହିଁ ଆମର କ'ଣ ଆସିବ, ରିଜଲ୍ଟଟା ଆସିବ। ଆଉ ଗୋଟେ ଜିନିଷ, ସିଲେକ୍ଟେଡ଼ ହେଇଥିଲେ ତଲେ ସିଲେକ୍ଟେଡ଼ ଲେଖିବ, not selected ହେଇଥିଲେ not selected କିମ୍ବା ୱେଟିଂ ଲିଷ୍ଟ ଦେଖେଇବ। ଆଉ ପ୍ରତ୍ୟେକ ସ୍କୁଲ ପାଇଁ ଗୋଟେ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଉ ଗୋଟେ ଜିନିଷ, ଇଣ୍ଟିମେସନ୍ ଲେଟର୍ ବାହାରିବ। ଆମେ ଯେମିତିକି +2 ଅନଲାଇନ୍, +3 ଅନଲାଇନ୍ କଲାବେଳେ ହେଇଥାଏ, ଯିଏ ଯିଏ ସିଲେକ୍ସନ୍ ହେଇଥିବେ ତାଙ୍କର ଇଣ୍ଟିମେସନ୍ ଲେଟର୍ ବାହାରିବ। ଯେମିତିକି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଥିଲେ, ସେମାନେ ସେମିତି ଗୋଟେ ଇଣ୍ଟିମେସନ୍ ଲେଟର୍ ରହିବ କି ଅମକା ସ୍କୁଲରେ ସେ କ'ଣ ହେଇଛି, ସିଲେକ୍ସନ୍ ହେଇଛି। ତ ରିଜଲ୍ଟ କେବେ ବାହାରିବ ଏବେ ଇନଫର୍ମେସନ୍ ଦେବି। ଦେଖ, ଏଇଟା ଆମର NRTS ରିଜଲ୍ଟଟା। ଆମେ ରିଜଲ୍ଟଟା ଯେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିଜଲ୍ଟ ଆସିବ 2022 ମସିହା ପାଇଁ, ଆମେ ଅନଲାଇନ୍ରେ ଦେଖିପାରିବା। ଆଉ ରିଜଲ୍ଟ ଏପ୍ରିଲ 15 ତାରିଖ ଭିତରେ ହିଁ ପ୍ରକାଶ ପାଇଯିବ, ଆଉ ଡେରି ହେବନି। କାରଣ ପିଲା ବହୁତ ୱେଟ୍ କରୁଛନ୍ତି, ବହୁତ ସବୁବେଳେ କ୍ୱେଶ୍ଚନ୍ କରୁଛନ୍ତି, ସାର୍ କେବେ ଆସିବ, କେବେ ଆସିବ ରିଜଲ୍ଟ। ତ ଆଉ କ୍ୱେଶ୍ଚନ୍ କରିବନି, କାରଣ ଯେବେ ରିଜଲ୍ଟ ଆସିବ ଆମେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅପଡ଼େଟ୍ ଦେଇଦେବୁ। ଚ୍ୟାନେଲ୍ ସହ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ରିଜଲ୍ଟ ଆସିଲା ମାତ୍ରେ ହିଁ ମୁଁ ସିଧା ସିଧା ଜଣେଇଦେବି କି ରିଜଲ୍ଟ ଆସିଗଲା, ଏଠାରୁ ସମସ୍ତେ ଦେଖିପାରିବ। ତା ସହ ଯିଏ ଦେଖିପାରିବନି, ଯାହାର ପ୍ରୋବ୍ଲେମ୍ ହେବ, ମୁଁ ତାକୁ ହେଲ୍ପ ମଧ୍ୟ କରିବି କେମିତି ରିଜଲ୍ଟ ଦେଖିବା। ତ ଆଜିର ଭିଡ଼ିଓରେ ଏତିକି ସୂଚନା କି ରିଜଲ୍ଟ କେବେ ପ୍ରକାଶ ପାଇବ, ରିଜଲ୍ଟ କେମିତି ଦେଖିବା, ରିଜଲ୍ଟ ଆସିଲା ପରେ ମେରିଟ୍ ଲିଷ୍ଟ କେମିତି ପ୍ରକାଶ ପାଇବ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା ତାର ରିଜଲ୍ଟ ଆମେ କେମିତି ଦେଖିବା। ତା ବାହାରେ ଯଦି କାହାର କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣେଇକି ଲେଖିବ। ଧନ୍ୟବାଦ।